ମୁଁ ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମ। ପରମବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କର ଲୀଳାମୟ କ୍ଷେତ୍ରଙ୍କର ଯେଉଁ ଲୀଳା, ଗୋଟେ ଅନବଦ୍ୟ ଲୀଳା ଏବଂ ପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାର ରହିଛି, ରତ୍ନଭଣ୍ଡାର ଆଜିକି ଦୀର୍ଘ 40-45 ବର୍ଷ ଧରି ଖୋଲାଯାଇ ନାହିଁ। ବାହାର ଭଣ୍ଡାର ଖୋଲାଯାଉଥିଲେ ମଧ୍ୟ ଭିତର ଭଣ୍ଡାର ଖୋଲାଯାଇ ନାହିଁ। ଭିତର ଭଣ୍ଡାରରେ ଅନେକ ହୀରା, ଲୀଳା, ମୋତି, ମାଣିକ୍ୟ, ସୁନା, ରୂପାର ଗହଣା ଗାଣ୍ଠି ସମେତ ରତ୍ନ ପଥରମାନ ମଧ୍ୟ ରହିଅଛି। ଦୀର୍ଘ ବର୍ଷ ଧରି କାହିଁକି ଖୋଲାଯାଇ ନାହିଁ? ଦୀର୍ଘ 25 ବର୍ଷ ଧରି ଗୋଟେ ଜଣେ ସରକାର, ନବୀନ ପଟ୍ଟନାୟକ ସରକାର ରହିଲେ, କିନ୍ତୁ ଖୋଲିବା ଖୋଲିବା କହିକିରି ଖୋଲିଲେ ନାହିଁ। ଅନେକ ଲୋକଙ୍କର ଭ୍ରାନ୍ତ ଧାରଣା ଆସିଲା ଯେ ରତ୍ନଭଣ୍ଡାରରୁ ଚୋରି ହେଇଯାଇଛି, ଚାବି ହଜିଯାଇଛି, ଡୁପ୍ଲିକେଟ୍ ଚାବି ମିଳିଛି। ଅନେକ ଗୁଡ଼ିଏ କଥା ଲୋକଲୋଚନକୁ ଆସିଲା, କିନ୍ତୁ ଚାବି କେବେ ମିଳିଲା, ଡୁପ୍ଲିକେଟ୍ ଚାବି କାହିଁକି ହେଇଥିଲା, ଡୁପ୍ଲିକେଟ୍ ଚାବି କରିଥିଲା କିଏ, ସେ ସମ୍ପର୍କରେ ମଧ୍ୟ 4.5 କୋଟି ଓଡ଼ିଆ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ତେଣୁ ରତ୍ନଭଣ୍ଡାର ଖୋଲିବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ପ୍ରଚଳିତ ସରକାର, ମୋହନ ମାଝୀ ସରକାର ଆସିବା ପରଠାରୁ ସେମାନେ ଯେଉଁ ୱାଦା ଦେଇଥିଲେ, କଥା ଦେଇଥିଲେ ଚାରିଦ୍ୱାର ଖୋଲିବେ ଏବଂ ରତ୍ନଭଣ୍ଡାର ଖୋଲିବେ, ଚାରିଦ୍ୱାର ତ ଖୋଲିଦେଲେ, କିନ୍ତୁ ଚାରିଦ୍ୱାର ଖୋଲିବା ପରେ ମଧ୍ୟ ଶୃଙ୍ଖଳା ହେଲା ନାହିଁ। ଅନେକ ଲୋକ ନିଶ୍ୱାସ ପ୍ରଶ୍ୱାସ ହରାଇ ଭୂମିଷ୍ଠ ହୋଇ ପଡ଼ିଗଲେ, ଡାକ୍ତରଖାନା ଗଲେ। ଏବେ ସମୟ ଆସିଛି ଚାରିଦ୍ୱାର ଖୋଲିବା ପରେ ରତ୍ନଭଣ୍ଡାର ଖୋଲିବାର କଥା। ତେଣୁ ରତ୍ନଭଣ୍ଡାର ଖୋଲିବା ପାଇଁକି ଆମର ଲ ମିନିଷ୍ଟର କହିଲେ ଯେ 8 ତାରିଖ ଦିନ ଖୋଲାଯିବ। ଏଠି କହିବାର କଥା, 4.5 କୋଟି ଓଡ଼ିଆବାସୀଙ୍କ ତରଫରୁ ମୁଁ କହୁଛି, ରତ୍ନଭଣ୍ଡାର ଖୋଲିବା ଜଣଙ୍କର କାର୍ଯ୍ୟ ଏହା ନୁହେଁ। ଏଥିରେ 3 ଜଣ ସଂଶ୍ଳିଷ୍ଟ ଅଛନ୍ତି। ଚାବି 3 ଜଣଙ୍କ ପାଖରେ ଥାଏ। ତେଣୁ 3 ଜଣ ଏକାଠି ନ ହେବା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟଙ୍କ ପାଖରେ ଚାବି, ଭଣ୍ଡାର ମେକାପ ପାଖରେ ଗୋଟେ ଚାବି ଏବଂ ଗଜପତି ମହାରାଜାଙ୍କ ପାଖରେ ଚାବି, ଏସବୁ ସମନ୍ୱୟ ଘଟିଲେ ଯାଇ ରତ୍ନଭଣ୍ଡାର ଖୋଲା ହେବ। ରତ୍ନଭଣ୍ଡାର ଖୋଲିବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ଆଜ୍ଞା, ରତ୍ନଭଣ୍ଡାର ଭିତରେ ସାପ ଅଛି କି ବାଘ ଅଛି କି ଭାଲୁ ଅଛି କି ଭୂତ ଅଛନ୍ତି, ପ୍ରେତ ଅଛନ୍ତି, ଖୋଲିଲେ ସିନା ଜଣାପଡ଼ିବ। ଏଇ କିଛି ଦିନ ତଳେ ମାନ୍ୟବର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ କହିଲେ, ଖୋଲିଦିଅ, ମୁଁ ଏକୁଟିଆ ତା ଭିତରୁ ପଶିଯିବି, ମୁଁ ମଲେ ମରିବି ବରଂ ଏକୁଟିଆ ପଶିଯିବି। ତେଣୁ ଲୋକ ଅଛନ୍ତି ଯିବା ପାଇଁ। ମୁଁ ଅନୁରୋଧ କରୁଛି ମୋହନ ମାଝୀ ସରକାରଙ୍କୁ, ଯଥାଶୀଘ୍ର ତାକୁ ଖୋଲନ୍ତୁ, ଖୋଲିକିରି ଗଣନା କରନ୍ତୁ, ସେଥିରୁ ଚୋରି ହେଇଛି କି ନାହିଁ। ପୁରୁଣା ଦସ୍ତାବିଜ ଥିବା, ଲେଖା ଥିବା ଦସ୍ତାବିଜକୁ ବାହାର କରନ୍ତୁ ଏବଂ ଏକୁ ଗଣନା କରି ତା ସହିତ ମିଳନ କରନ୍ତୁ। ଯଦି ଆମ ନିକଟରେ ସବୁ ମହଜୁଦ ଅଛି, ତାହେଲେ ଲୋକଲୋଚନକୁ ଆଣନ୍ତୁ। କାରଣ ବର୍ଷ ବର୍ଷ ଧରି ତା ଭିତରେ ପାଣି ଗଳୁଛି, ତା ଭିତରେ ସାପ ଅଛନ୍ତି କି ବାଘ ଅଛନ୍ତି ଆମେ ଜାଣିନାହିଁ। ଆମକୁ ଜାଣିବାକୁ ହେଲେ ରତ୍ନଭଣ୍ଡାର ଯଥାଶୀଘ୍ର ଖୋଲିବାକୁ ପଡ଼ିବ ଏବଂ ତାହାକୁ ଗଣନା କରି ଲୋକଲୋଚନକୁ ଆଣିବାକୁ ପଡ଼ିବ।